ନୀଳମଣି ବିଦ୍ୟାରତ୍ନ କେବଳ ବାଙ୍କୀର ନୁହେଁ, ନୀଳମଣି ବିଦ୍ୟାରତ୍ନ ସମଗ୍ର ଭାରତବର୍ଷ ଏବଂ ଓଡ଼ିଶାର ଜଣେ ମଉଡ଼ମଣି। ଏବଂ ବିଦ୍ୟାରତ୍ନଙ୍କ ନାଁରେ ଯଦି ଗୋଟେ ସେତୁ କରାଯାଏ, ତାହେଲେ ଯେତିକି ନ୍ୟାୟ ତାଙ୍କୁ ମିଳିବା କଥା ନିଶ୍ଚିତ ଭାବରେ ମିଳୁଛି ବୋଲି ଆମେ କହିବା। କେବଳ ସେତୁ କ'ଣ, ତାଙ୍କ ନାଁରେ ଯେତେ ଯାହା କଲେ ମଧ୍ୟ କମ୍ ହେବ। ସେ ଯେଉଁଭଳି ଭାବରେ ଯେଉଁ ଆପଣଙ୍କର ସମ୍ବାଦପତ୍ର କ୍ଷେତ୍ରରେ କିଛି ଯେତେବେଳେ ପ୍ରିଣ୍ଟ ମିଡ଼ିଆ ନଥିଲା, କିଛି ନଥିଲା, ସେତେବେଳେ ସେ ଖବରକାଗଜ କରିଥିଲେ ଏବଂ କିଭଳି ଭାବରେ ଗଣମାଧ୍ୟମର ସର୍ଜନା କରାଯାଇପାରେ ସେ ଯାହା ଶିକ୍ଷା ଦେଇଛନ୍ତି ଓଡ଼ିଶାକୁ, ଭାରତବର୍ଷକୁ, ତାହା ବାସ୍ତବିକ ଅଦ୍ଭୁତପୂର୍ବ। ତେଣୁ ବିଦ୍ୟାରତ୍ନଙ୍କ ନାଁରେ ଯେତେ ଯାହା କରାଯାଇପାରେ କଲେ ଆମେ ଖୁସି ହେବୁ। ଏବଂ ପୋଲ ତ ଗୋଟେ ଛୋଟିଆ କଥା, ପୋଲ ଡିମାଣ୍ଡ କ'ଣ କରିବାର ଅଛି? ସରକାର ତ ଇମିଡ଼ିଏଟଲି କରିବା କଥା ଯେ ପୋଲଟାକୁ ବିଦ୍ୟାରତ୍ନ କରିବା କଥା, ନୀଳମଣି ବିଦ୍ୟାରତ୍ନଙ୍କ ନିଜ ଗାଁରେ ହେଉଛି, ନିହାତି କରିବା କଥା। ଗୋଟେ ରାସ୍ତା ବି ନାମକରଣ ହେଉ, ଗୋଟେ ତାଙ୍କ ନାଁରେ ଗୋଟେ ବିରାଟ ବଡ଼ ପ୍ରତିଷ୍ଠାନ ବି ହେଉ, ବିଦ୍ୟାରତ୍ନ ଭବନ ହେଉ ଭୁବନେଶ୍ୱରରେ, ସଂସ୍କୃତି ବିଭାଗ କରୁ। ଯେମିତି ଜୟଦେବ ଭବନ ହେଇଛି, ସେମିତି ଏବେ ଯେଉଁ ହେଉଛି, ଯେଉଁ ମିନି ଷ୍ଟାଡ଼ିୟମ୍ ଫାଡ଼ିୟମ୍ ହେଉଛି କେଉଁଠି, ବିଦ୍ୟାରତ୍ନ ଷ୍ଟାଡ଼ିୟମ୍ ହେଉ। ତାଙ୍କ ନାଁଟାକୁ ଓଡ଼ିଶାରେ ସବୁଆଡ଼େ ଯେମିତି ବ୍ୟାଖ୍ୟା ହେବ ସେମିତି କରାଯାଉ। ଯେମିତି ଆମର ଏଠି ବେଜବରୁଆ ଥିଲେ ସମ୍ବଲପୁରରେ, ବିରାଟ ବଡ଼ ସାହିତ୍ୟିକ ଆସାମର, ତାଙ୍କ ନାଁରେ ସମ୍ବଲପୁରରେ ତାଙ୍କର ଜମି ଅଛି, ସେଠି ରାଜ୍ୟ ସରକାର କଲେ, ତାଙ୍କର ସଂଗ୍ରହାଳୟ କଲେ। ଜାନକୀ ବାବୁ ମଧ୍ୟ ସେତେବେଳେ ବହୁତ ଲଢ଼େଇ କରିଥିଲେ ଏବଂ ଚେଷ୍ଟା କରିଥିଲେ ଏ ସରକାରକୁ କହିକି ବେଜବରୁଆଙ୍କ ନାଁରେ ଏଠି ଗୋଟେ ସ୍ମାରକୀ କରାଯାଉ, ସମ୍ବଲପୁର ଏଇଟା ହେଲା। ସେମିତି ନୀଳମଣି ବିଦ୍ୟାରତ୍ନଙ୍କ ନାଁରେ ଯେଉଁ ଯେଉଁ ଜାଗାରେ ନୀଳମଣି ବିଦ୍ୟାରତ୍ନ ଥିଲେ ସେଇ ସେଇ ଜାଗାରେ ତାଙ୍କର ସ୍ମାରକୀମାନ ମଧ୍ୟ ହେଉ।